Hello friends, good morning. ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମୃତି ସନ୍ଧ୍ୟା ଫ୍ୟାମିଲି ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ଆଉ ଦେଖନ୍ତୁ, ମୁଁ ମର୍ଣ୍ଣିଂ ୱାକ୍ ଯାଇଥିଲି, ଆସିଲା ପରେ ଏମିତି ହିଁ ଆମ ଛାତ ଉପରେ ଦୃଶ୍ୟଟା ଥିଲା। ମୁଁ ଆପଣମାନଙ୍କ ପାଇଁ ଟିକେ ଉଠେଇ ଦେଇଛି। କେତେ ବଢ଼ିଆ ଦେଖାଯାଉଛି ନା? ଆଉ ବହୁତ ବଢ଼ିଆ ଦେଖାଯାଉଛି। ଆପଣମାନେ ଏନ୍ଜୟ କରନ୍ତୁ ସକାଳର ଭ୍ୟୁ। ଆଉ ମୋର ସବୁ କାମ ସରିଲାଣି। ଆଜି ବେଗେ ବେଗେ ହିଁ କାମ ସାରି ଦେଇଛି, କାହିଁକି ବଡ଼ି ପକାଇବାର ଥିଲା। ଦେଖନ୍ତୁ, କେତେ ସାରା ବଡ଼ି ପଡ଼ିବ। ବିରି ବଟା ହେଇଛି। ଏମିତି ବି 5 କିଲେ ବିରି ବଟା ହେଇଛି ବଡ଼ି ପଡ଼ିବ ବୋଲି। ତେଣୁ ମୁଁ ଆଗରୁ ରୋଷେଇବାସ କରିଦେଇଥିଲି। ଆଉ ସବୁ ସାରିକି 10ଟା ବେଳକୁ ହିଁ ବଡ଼ି ପକାଉଛୁ, ଯେହେତୁ ଖରା ଆସିନଥିଲା। ଖରା ଆସିଲାଣି, ଆମେ ଏଥର ବଡ଼ି ପକାଉଛୁ। ଆଉ ଏଇ ଦିନେ ହିଁ ବଡ଼ି ପକାଇଲେ ବଡ଼ିଟା ଭଲ ହେଇଥାଏ। ଶୀତ ଦିନେ ସେଥିପାଇଁ ଶୀତ ଲାଷ୍ଟ ବେଳକୁ ସମସ୍ତେ ବଡ଼ି ପକାନ୍ତି। ଆଉ ଆମେ ବଡ଼ି ପକାଇ ଦେଉଛୁ। ଆଉ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ପାଳଙ୍ଗ ଆଉ ମାଛ ବେସର ଗୋଟେ ସେୟାର କରିବି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର କରିବେ, କମେଣ୍ଟ କରିବେ କିପରି ଲାଗିଲା ରେସିପିଟା। ଦେଖନ୍ତୁ ଫ୍ରେଣ୍ଡସ୍, ପାଳଙ୍ଗ ବେସର ବା ପାଳଙ୍ଗ ସୋରିଷ କରିବା ପାଇଁ ମୁଁ ପ୍ରଥମେ ପାଳଙ୍ଗକୁ କାଟି ନେଇଛି। ଆଉ ପରିବାରେ ଆଳୁ, ବାଇଗଣ, ସାରୁ, ଆଉ କିଛି ବି ନେଇନି। ଆପଣ ଚାହିଁଲେ ଅନ୍ୟ ପରିବା ବି ନେଇପାରିବେ। ଟମାଟୋ, ପିଆଜ, ବଡ଼ି ଆଉ ବେସର ବାଟିକି ନେଇଛି। ବେସରରେ ଅଳ୍ପ ରସୁଣ ଆଉ ଲଙ୍କା, ସୋରିଷ, ଜିରା। ଆଉ ଦେଖନ୍ତୁ, ପାତୁଆ ମାଛକୁ ବି ଭାଜିକି ରଖିଛି, ସେଥିରେ ପାଳଙ୍ଗ ବେସରରେ ପକାଇବି। ଆଉ ପାଳଙ୍ଗ ବେସରରେ ମାଛ ପକାଇଲେ ତା'ର ଟେଷ୍ଟ ଆହୁରି ବଢ଼ିଯାଇଥାଏ। ତେଣୁ ମୁଁ ମାଛ ପକାଇବି। ଆପଣମାନେ ଚାହିଁଲେ ବି ମାଛକୁ ସ୍କିପ୍ କରିକି ସାଧା କରିପାରିବେ। ଆଉ ସେଥିପାଇଁ ଆବଶ୍ୟକ ଅନୁସାରେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ, ସୋରିଷ, ବାସ୍ ଏତିକିରେ ହିଁ ମୁଁ ପାଳଙ୍ଗ ସୋରିଷ ବଟା ମାଛ କରିବି। ଚାଲନ୍ତୁ ଦେଖିବା କେମିତି ହେଉଛି। କଡ଼େଇରେ ତେଲ ଗରମ କରିଦେଇଛି ଆଉ ତା ପାଇଁ ଯାହା ଦରକାର ସବୁ ନେଇଯାଇଥିଲି। କଡ଼େଇରେ ସୋରିଷ ତେଲରେ ହିଁ କରୁଛି। ଆପଣ ଚାହିଁଲେ ବି ରିଫାଇନ୍ ତେଲରେ କରିପାରିବେ। ଆଉ ସୋରିଷ ତେଲରେ ହିଁ କଲେ ବହୁତ ଟେଷ୍ଟ ଲାଗିଥାଏ। ମୁଁ ପ୍ରାୟ ସୋରିଷ ତେଲରେ ହିଁ କରେ। ସେଥିରେ ତେଲ ତାତିଗଲେ ଟିକେ ଫୁଟଣ ପକାଇଦେବା। ଫୁଟଣ ବୋଲି ଖାଲି ସୋରିଷ ହିଁ ପକାଇବି। ସୋରିଷ ପକାଇଲେ ତା'ର ବାସ୍ନାଟା ଭଲ ଆସିଥାଏ। ପଞ୍ଚ ଫୁଟଣ ଏମିତି ବି ବେସରରେ ପଡ଼େନି, ମୁଁ ସୋରିଷ ପକାଇଦେବି। ସୋରିଷ ଫୁଟିଗଲେ କାଟିକି ରଖିଥିବା ପିଆଜକୁ ପକାଇଦେବି। ପିଆଜ ଟିକିଏ ଭାଜି ହେଇଗଲା ପର୍ଯ୍ୟନ୍ତ ତାକୁ ଆମେ ଭାଜିବା। ପିଆଜଟା ଟିକିଏ ନରମ ହେଲା ପର୍ଯ୍ୟନ୍ତ, ବ୍ରାଉନ୍ କଲର୍ ନୁହଁ, କିନ୍ତୁ ଟିକିଏ ନରମ ହେଲା ପର୍ଯ୍ୟନ୍ତ ଭାଜିବା। ଆଉ ପାଳଙ୍ଗ ଶାଗରେ ତ ପ୍ରାୟ ରେସିପି, ସବୁ ରେସିପି ବହୁତ ଭଲ ଲାଗେ। ସବୁ ଆଇଟମ୍ ଏମିତି ବି ଡାଲମାରେ ପକାଇଲେ ବି ଭଲ ଲାଗେ, ମୁଗ ଡାଲିରେ ପକାଇଲେ ଭଲ ଲାଗେ। କିନ୍ତୁ ଏମିତି ଥରେ ବେସର କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ହଁ, ଦେଖନ୍ତୁ, ମୋର ପିଆଜ ଟିକେ ଟିକେ ହେଇଗଲାଣି। ମୁଁ ସେଥିରେ ଟମାଟୋ ପକାଇ ଦେଉଛି। ଟମାଟୋକୁ ଚାହିଁଲେ ମଧ୍ୟ ଆପଣମାନେ ସ୍କିପ୍ କରିପାରିବେ, ନ ପକାଇଲେ ବି ଚଳିବ। ଟମାଟୋ ଟିକିଏ ଭାଜି ହେଇଗଲା ପରେ ମୁଁ କାଟିକି ରଖିଥିବା ପରିବାକୁ ହିଁ ମୁଁ କାଟିକି ରଖିଥିବା ପରିବା ପକାଇବି। ସେଥିରେ ମୁଁ ତ କେବଳ ଆଳୁ, ବାଇଗଣ ଆଉ ସାରୁ ନେଇଛି। ଆପଣମାନେ ଚାହିଁଲେ ବି ଅଲଗା କିଛି ପରିବା ନେଇପାରିବେ, କିନ୍ତୁ ଆଳୁ, ବାଇଗଣ, ସାରୁରେ ହିଁ ବହୁତ ଭଲ ଲାଗିଥାଏ। ଯେହେତୁ ମୁଁ ମାଛ ପକାଇବି, ପାତୁଆ ମାଛ ଭାଜିକି ରଖିଛି। ଆପଣ ଚାହିଁଲେ ବି ଚିଙ୍ଗୁଡ଼ି ମାଛ ପକାଇବେ। ତେଣୁ ପରିବା ପକାଇ ଦେଇକି ସେଥିରେ ଅଳ୍ପ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇବି, କାରଣ ଲୁଣ କମ୍ ପକାଇବେ, ଯେହେତୁ ମାଛରେ ଲୁଣ ଆଉ ପାଳଙ୍ଗ ଶାଗରେ ଲୁଣ ଥାଏ, ଆପଣମାନେ ଜାଣିଛନ୍ତି। ତେଣୁ ଲୁଣ ଦେଖିକି ପକାଇବେ ତରକାରୀ ଅନୁସାରେ। ଦେଖନ୍ତୁ, ଲୁଣ, ଲଙ୍କାଗୁଣ୍ଡ ଆଉ ହଳଦୀ ପକାଇ ଦେଉଛି। ପକାଇକି ତାକୁ ଟିକେ ଏପଟ ସେପଟ କରିଦେବି। କରିକି ମୁଁ ଟିକିଏ ସମୟ ପାଇଁ ଘୋଡ଼େଇ ଦେବି। ପରିବା ଆଉ ଟମାଟୋଟା ମିଶିଯିବ ଆଉ ପରିବା ଟିକେ ଭାଜି ହେଇଯିବ। ପରିବାଟାକୁ ଭଲ ଘୋଡ଼େଇ ଦେବି, 5 ମିନିଟ୍ ପାଇଁ ହିଁ ଘୋଡ଼େଇବି, 2-3 ମିନିଟ୍ ପାଇଁ। ତାପରେ ଘୋଡ଼େଇ ସାରିଲା ପରେ ଦେଖନ୍ତୁ, ଟମାଟୋଟା ପୁରା ମିଶି ଯାଇଛି ଆଉ ହେଇଗଲାଣି। ଆଉ ବାଟିକି ରଖିଥିବା ବେସର, ସୋରିଷ ବେସରରେ ମୁଁ କିଛି ଦେଇନି, ସୋରିଷ, ଜିରା ଆଉ ରସୁଣ, କଞ୍ଚା ଲଙ୍କା ହିଁ ଦେଇଛି। ତାକୁ ପକାଇକି ଆମେ ଭଲ ଭାବରେ ପରିବା ସହିତ ମିଶାଇ ଦେବା। ଦେଖନ୍ତୁ, ତାକୁ ଘାଣ୍ଟି ଦେଇକି ମୁଁ ପରିବା ସହିତ ଭଲ ଭାବରେ ମିଶାଇ ଦେଉଛି। ମିଶାଇ ସାରିକି ଟିକେ ସମୟ ଘୋଡ଼େଇ ଦେବି। ବେସରଟା ବି ପରିବା ସାଙ୍ଗରେ ମିଶିଯିବ। ନ ଘୋଡ଼େଇଲେ ବି ଚଳିବ, ମୁଁ ଘୋଡ଼େଇ ଦେଉଛି ଜଲ୍ଦି ଜଲ୍ଦି ହେଇଯିବ ବୋଲି। ଦେଖନ୍ତୁ, ବେସରଟା ପୁରା ପରିବା ସାଙ୍ଗରେ ମିଶି ଯାଇଥିବ ଆଉ ବଢ଼ିଆ ବି ହେଇଯାଇଛି। ତାପରେ ଆମେ ଯେଉଁ କାଟିକି ରଖିଥିବା ପାଳଙ୍ଗ ଶାଗ, ତାକୁ ପକାଇକି ଏପଟ ସେପଟ କରିବା। ଯେହେତୁ ପାଳଙ୍ଗ ଶାଗରେ ପାଣି ଥାଏ ଆଉ ପାଳଙ୍ଗ ଶାଗଟା ବି ବେସର ସାଙ୍ଗରେ ମିଶିବା ଦରକାର, ତେଣୁ ପାଳଙ୍ଗ ଶାଗ ୟା ପରେ ପକାଇକି ଟିକେ ଏପଟ ସେପଟ କରିଦେବି।
କାଟି। ଆଉ ପାଳଙ୍ଗ ଶାଗର ପରିମାଣଟା ଟିକେ ଅଧିକ ରହିଲେ ଭଲ। ମୋ ପାଖେ ଏତିକି ପାଳଙ୍ଗ ଶାଗ ଥିଲା ବୋଲି ମୁଁ କରିଦେଲି, କିନ୍ତୁ ଆପଣମାନେ ପାଳଙ୍ଗ ଶାଗର ପରିମାଣଟା ଟିକେ ଅଧିକ ରଖିବେ, ଆଉ ଅଧିକ ରହିଲେ ହିଁ ଭଲ ଲାଗିଥାଏ। ତଥାପି ମୋର ଭଲ ମାନେ ଚଳିବ, ପରିବାକୁ ପାଳଙ୍ଗ ଶାଗ ବି ମୋର ଥିଲା, ଠିକ୍ ଥିଲା। ଦେଖନ୍ତୁ, ପାଳଙ୍ଗ ଶାଗ ପକାଇଦେଲି। ପାଳଙ୍ଗ ଶାଗ ପକାଇକି ଟିକେ ଏପଟ ସେପଟ କରିଦେଇକି ତାପରେ ପାଳଙ୍ଗ ଶାଗରୁ ତା'ର ପାଣିଟା ଦେଖନ୍ତୁ ବାହାରି ଆସିଛି ଆଉ ଭଲ ଭାବରେ ବେସର ସାଙ୍ଗରେ ମିଶିଛି ଆଉ ବଢ଼ିଆ ବାସ୍ନା ବି ଆସୁଛି। ଆପଣମାନେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଉ ଏମିତି ତ ପାଳଙ୍ଗରେ ବହୁତ ରେସିପି କରିଛନ୍ତି, କିନ୍ତୁ ଏଇଟା ରେସିପିଟା ଟ୍ରାଏ କରିକି ମୋତେ କମେଣ୍ଟରେ କହିବେ କିପରି ଲାଗୁଛି। ବହୁତ ଟେଷ୍ଟ ଲାଗିଥାଏ। ଆଉ ଦେଖନ୍ତୁ, ହେଇଗଲାଣି। ଆଉ ତାପରେ ଯେତିକି ଦରକାର ପାଣି ଦେବା, ସ୍ୱାଦ ଦରକାର ଯେତିକି ପାଣି ଦେଇଦେବା। ପାଣି ଦେଇଦେଇକି ଆମର ଅଧା ଏମିତି ପରିବା କଷିଲା ଭିତରେ ଅଧା ସିଝିଗଲାଣି, ଆଉ ଯେତିକି ଦରକାର ପାଣି ଦେଇଦେବା। ପରିବାଟା ସିଝିଲା ଯାଏଁକେ ଆମେ ତାକୁ ପୁଣି ଥରେ ସିଝେଇବା ଯାଏଁକେ ଛାଡ଼ିଦେବା। ଯେତିକି ଦରକାର ଆପଣ ପାଣି ଦେବେ, ଆପଣଙ୍କ ପରିବା ଆଉ ଶାଗ ଅନୁସାରେ ପାଣି ଦେବେ। ଦେଖନ୍ତୁ, ମୁଁ ପାଣି ଦେଇଦେଲି ଆଉ ପରିବା ସିଝିଲା ଯାଏଁକେ ତାକୁ ଛାଡ଼ିଦେବି। ମୋର ପରିବା ଆଉ ଶାଗ ଦେଖନ୍ତୁ ବଢ଼ିଆ ଭାବେ ସିଝିଗଲାଣି ଆଉ ବଢ଼ିଆ ବି ଦେଖାଯାଉଛି ଆଉ ବାସ୍ନା ବି ବହୁତ ଭଲ ଆସୁଛି। ଆଉ ବଡ଼ି ଭାଜିକି ରଖିଥିଲି, ସେଥିରେ ବଡ଼ି ଭଜା ପକାଇଦେବି। ଆଉ ତାପରେ ଯେଉଁ ମାଛ ଭାଜିକି ରଖିଥିଲି ତାକୁ ପକାଇଦେବି। ପକାଇକି 2-3 ମିନିଟ୍ ଯାଏଁକେ ଟିକେ ଏପଟ ସେପଟ କରିଦେବି। ମୋର ପାଳଙ୍ଗ ମାଛ ଆଉ ପାଳଙ୍ଗ ଶାଗର ବେସର ରେଡ଼ି ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ମାଛ ଆଉ ପାଳଙ୍ଗ ଶାଗର ବେସର କିପରି ଲାଗୁଛି ମୋତେ କହିବେ। ଏଇଟା ଗରମ ଭାତ, ରୁଟି ଆଉ ପଖାଳ ଭାତ ସବୁଥିରେ ଖାଇବାକୁ ବହୁତ ଭଲ ଲାଗିଥାଏ। ଖାସ୍ କରିକି ଗରମ ଭାତ ଆଉ ରୁଟି ସାଙ୍ଗରେ ମସ୍ତ ଲାଗିଥାଏ। ମୁଁ ବାଢ଼ିକି ଦେଖାଉଛି, କେତେ ସୁନ୍ଦର ଦେଖାଯାଉଛି ଦେଖିବେ। ଦେଖନ୍ତୁ, ମୋର ଗରମ ଗରମ ମାଛ, ତା ଉପରେ ଟିକେ ମୁଁ ବଡ଼ି ସଜେଇ ଦେଉଛି ଆଉ ପାଳଙ୍ଗ ମାଛ ବେସର ରେଡ଼ି ହେଇଗଲା। କେମିତି ଲାଗିଲା କହିବେ। ମୋର ଥିଲା ଆଜିର ଏଇ ଭିଡ଼ିଓଟି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ପ୍ଲିଜ୍ ସପୋର୍ଟ କରିବେ, ମୋ ଭିଡ଼ିଓକୁ ଫୁଲ୍ ୱାଚ୍ କରିବେ। ରହୁଛି, ପୁଣି ଦେଖାହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।